ଅନ୍ୟଦି ସାଙ୍ଗମାନେ ଆସିଲେ, ଫରମାଇଶ କଲେ, "ଅନନ୍ୟା, ପ୍ଲିଜ୍ ଚିକେନ୍ କରି ବନା ନା, ଆଜି ସମସ୍ତେ ମିଶି ଖାଇବ।" ସାଙ୍ଗମାନେ ବୋଲି ମାନିଗଲି। ଆଉ କିଏ ହେଇଥିଲେ ମୋ ବିଶ୍ୱରୂପ ଦେଖି। ହାଏ, ନମସ୍କାର, ମୁଁ ସ୍ମାଇଲିଂ ଅନୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ମଜାକ ମସ୍ତି ସରିଲା। ତ ମୋର ଆଜି ଫ୍ରେଣ୍ଡସ୍ ମାନେ ଆସିଥିଲେ। ତ ସେ କିଏ କ'ଣ ଆପଣମାନେ, ସେ କେମିତି ତ ଆମେ ମଜାକ କଲୁ ଆପଣମାନେ ଦେଖିପାରିବେ, କିନ୍ତୁ ସେ କିଏ କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଆକ୍ଚୁଆଲି ତାଙ୍କମାନଙ୍କ ସହିତ ସବୁ ଇନଷ୍ଟାରେ ହିଁ ଦେଖା ହେଇଥିଲି। ତ ଆମେ ସୋସିଆଲ ମିଡ଼ିଆରୁ ଦେଖା ହେଇ ଏତେ ଭଲ ମାନେ ଫ୍ରେଣ୍ଡ ହେଇଛୁ, ତ ସେତିକି ସାୟଦ ମୋ କଲେଜ ସ୍କୁଲ ଲାଇଫ୍ରେ ମିଳିନି। ଆଉ ବହୁତ କିଛି ଶିଖିବାକୁ ମିଳେ, କାରଣ ସେମାନେ ମୋର ସବୁ ଏଜ୍ରେ ବଡ଼, କିନ୍ତୁ ସେଥିପାଇଁ ମୋର ତାଙ୍କମାନଠୁ ବହୁତ କିଛି ଶିଖିବାକୁ ବହୁତ ମିଳେ। ଆଉ ଖାସ୍ କରି ପ୍ରତାପ ଯିଏ ନା, ସିଏ ବହୁତ ମାନେ ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ ମୁହଁରେ କୁହେ। ତ ସିଏ ସବୁବେଳେ ଗାଇଡ଼ କରେ ଯେତେବେଳେ ଦରକାର ପଡ଼େ, ଗୋଟେ ବଡ଼ ଭାଇ ହିସାବରେ ଯେତେବେଳେ ଦରକାର, ଫ୍ରେଣ୍ଡସ୍, ମଜାକ ମସ୍ତି ସବୁ। ଆଉ ମାନେ ସେମାନଙ୍କୁ ପାଇକି ମୁଁ ବହୁତ ଖୁସି ଯେ ଯେତେବେଳେ ଦରକାର ଟାଇମ୍ରେ ସେମାନେ ଅଲୱେଜ୍ ମାନେ ପଛପଟେ ଠିଆ ହେଇଛନ୍ତି ଯେ ୟେସ୍, ତୋ ପାଇଁ ଆମେ ଅଛୁ, ତୋର ଯାହା କରିବାର ଅଛି କର। ପ୍ରତାପ ବି ମାନେ କିଏ ନ ଦେଖୁ ଦେଖୁ ମୋ ଫାର୍ଷ୍ଟ ଟାଇମ୍ ଜାଣିଲି ତାଙ୍କ ୱାଇଫ୍ ସବିତାଙ୍କଠୁ ଯେ ସିଏ ମୋ ଭିଡ଼ିଓ ପୁରା ଦେଖୁଛି। ମୋତେ ଲାଗେ ସିଏ ଯେଉଁ ଫିଲ୍ଡରେ ଅଛି ମାର୍କେଟିଂରେ, ତା ପାଖରେ ଟାଇମ୍ ନଥିବ, କିନ୍ତୁ ସିଏ ହିଁ ପୁରା ଦେଖୁଛି। ତ thank you. ଆଉ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ମଜାକ ମସ୍ତି କଲୁ ଆଉ କ'ଣ। ବାଏ।
ତାଙ୍କ ସମ୍ବଲପୁରୀ ଭାଷାରେ ଝିଅକୁ କହୁଥିଲା, ଯେଉଁଟାକି ମୁଁ ବୁଝିପାରୁନଥିଲି। ଏବେ ପଳେଇ ଆସିଲା ଆମ ପିଙ୍କି ଡାଲି ଫୁଟେଇବା ପାଇଁ, କାରଣ ତାଙ୍କ ହାତର ଡାଲି ଫୁଟା ବହୁତ ଭଲ ଲାଗେ।
ଏପଟେ ପ୍ରିପାରେସନ୍ ହେଇକି ଆମର ଥୁଆ ହେଇଛି। ଚିକେନ୍ କରିବା ପାଇଁ ପିଆଜ କଟା ହେଇଛି, ଆଳୁ ଭଜା ହେଇକି ଥୁଆ ହେଇଛି। ଏପଟେ ସବିତା ଆମର ମସଲା ପ୍ରିପାରେସନ୍ କରୁଛନ୍ତି, ଅଦା ରସୁଣ ପେଷ୍ଟ ବନାଉଛନ୍ତି। ପୁରା ଦୁଇ ଜଣ ଯାକ ପୁରା ରୋଷେଇରେ ମାତି ପଡ଼ିଛନ୍ତି।
ଏଠି ମୁଁ ଆପଣଙ୍କୁ ଦେଖୁଛି କେମିତି ସେ ଜଣ କଥା ହେଉଛନ୍ତି, କହୁଛି ହାଇ। ତ ଏବେ ଡାଲି ଫୁଟା ସରିଲା। ତ ଭାବୁଥିଲି ଇୟା ଘରକୁ ଗେଷ୍ଟ ଆସିଛନ୍ତି, ଏମାନଙ୍କ ରୋଷେଇ କରୁଛନ୍ତି।
ବର୍ତ୍ତମାନ ଆମର ଡାଲି ଫୁଟା ସରିଲା। ତମେ ଦିଟା କଣ କରୁଛ?
ତ ମୋ ଫ୍ରେଣ୍ଡ ସେମିତିଆ, ସେମାନେ ଯେତେବେଳେ ଆସନ୍ତି ରୋଷେଇବାସ କରିକି ପୁରା ଘର କ୍ଲିନ୍ କରିକି ଯାଆନ୍ତି।
କାଜୁ ସରିଯାଇଛି। ବର୍ତ୍ତମାନ ମୁଁ କାଜୁ ଆଣିବାକୁ ଯାଉଛି, କାରଣ ସେ ପନିର ତରକାରୀ ବସେଇବାକୁ ବାହାରିଲାଣି, ମାନେ ପେଷ୍ଟ ବି ହବ।
ଆରେ ହେଇ ଦେଖ, ଏମାନେ କିଏ ବା ତିନି ଜଣ ଯାକ ମଝିରେ। ଏଇଟା ଆମ ମାନସ ଭାଇ ତିନିଟା ଯାକ କାରରେ ବସି କଥା ହେଉଛନ୍ତି। ଘର ଆମର କମ୍ ପଡ଼ିଯାଉଥିଲା।
ଆସନ୍ତୁ, ଗୋଟେ ବାଜରା ଲୋକଙ୍କ ସହିତ ଭେଟ କରୁଛି।
ଅଛି ମଜାରେ ହେଲା।
ଦେଖନ୍ତୁ, ଇଏ ମୋତେ ବୁଝୁଛି ଭିଡ଼ିଓ କେମିତି କରିବୁ କ'ଣ। ତ ଆସନ୍ତୁ ଶୁଣିବା।
ଜଣେ କଥା କହିବାନି, ଭଲସେ କଥା ହବା ଟିକେ ହେଲା, ଭଲସେ କଥା ହବା। ଏମିତି କହିବୁ ଯେମିତି ଲୋକ ଦେଖୁଛି, ଆଉ ଟିକେ ଦେଖିବା କଣ କହୁଛି କଣ ନାହିଁ ହେଲା। ପିଙ୍କି ଏବେ ନୂଆ ନୂଆ ଷ୍ଟାର୍ଟ କରିଛି ହେଲା। ପିଙ୍କିର ଭିଡିଓ ଦେଖିବୁ।
ପିଙ୍କି, ତମେ କଣ ଷ୍ଟାର୍ଟ କରିଛ?
ପିଙ୍କିକୁ ଅଲରେଡି ମୁଁ କହିଛି ଏମିତି ଏମିତି କଥା କହିବୁ, କଥା କହିବାଟା ମ୍ୟାଟର କରେ ହେଲା।
ହାଁ, ସିଏ ତ ବେଙ୍ଗ ପିଙ୍କି ନାଁ କହୁଛି, ତମେ
ଇଏ କରିନି କହୁଛି, ତୁ ଦେଖିବୁ।
କହିବୁ ଟେଷ୍ଟ କଣ ଅଛି ଚିକେନ ର? ଚିକେନ ଟା କଣ ସିଝିନି?
ଆଉ ଟିକେ ଦିଅ।
ପ୍ରତାପ ବାବୁ,
କଷା ହଉଛି।
କଣ ଲାଗୁଛି?
ଲୁଣ କମ ଅଛି।
ଚିକେନ ଜାଗାରେ ପହଞ୍ଚିନି।
ଆରେ, ତାକୁ ସମୁଦ୍ର ଦରକାର, ତାକୁ ଲୁଣ ଦରକାର ନାହିଁ।
ଲୁଣ ପକେଇଲିଣି।
ଚିକେନ ବର୍ତ୍ତମାନ 30% ପୋଜିସନରେ ଅଛି, 70% ଯାଇନି।
ତମେ କେହି କାହିଁ ଚାଖିଲେ? ସେ ଚୁବେଇ ହଉନି, ଚୁବେଇ ହଉନି, ସିଝିନି।
ହୁଁ, ଚୁବେଇ ହଉଛି। ଖାଇ ଦେଖ ତ।
ମାନେ ସେ କାଶ୍ମୀର ଲଙ୍କାଗୁଣ୍ଡ ପକେଇ ନଉନ୍ତି, ପନିର ତରକାରୀଟାରେ ଧଳା ଧଳା ଦେଖାଯାଉଛି।
ମସଲା କୋଉଟା ରଖୁଛୁ? ତେଜ ବାଲା, ତେଜ ବାଲା କୋଉଠି?
କ୍ୟାପଚର କର ଆମକୁ। ଚିକେନ କରିବନି ସିନି ସବିତା, ସେଫ୍ ସବିତା। ଏଇଟା ସେଫ୍ ପିଙ୍କି। ଡାଲିରେ ତଡ଼କା ମାରିସିନି, ସିଝେଇଛି ମୁଁ କିନ୍ତୁ। ଏଇଟା ବି ସେଫ୍ ସବିତା। ଏଇଟା ମିକ୍ସ ସେଫ୍। ନାଇଁ, ମୁଁ ବନେଇଛି ତ ଭାତ, ସେଇଟା ଟପ୍ ଟେଷ୍ଟ।
ତା ବିନା ସବୁ।
କାଇଁ ପୋଛୁଛ?
କାଚ ଭାଙ୍ଗିଗଲା, ଗ୍ଲାସ ପଡିକି ଭାଙ୍ଗିଗଲା।
ଫାଇନାଲି ଆସିକି ଆମେ ସମସ୍ତେ ମିଶିକି ବସି ଖାଇବାକୁ ଆସିଲୁ ହେରି। ଏପଟେ ଝିଅ ପାଖରେ ମୁଁ ଖାଉଛି, କାଳେ ସେ ଉଠି ପଡ଼ିବ ବୋଲି। ଖାଇସାରିଲା ପରେ ଦେଖନ୍ତୁ, ସବିତା ଆମର ଏତେ ସାରା ବାସନ ମାଜିକି ଯାଉଛନ୍ତି। ତ ଏମିତି ଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। ସେ କାମ ସରିଲା ପରେ ଆମେ ସମସ୍ତେ ବସିକି ମୁଭି ଦେଖୁଥିଲୁ। ମୁଭି ଦେଖିଲା ପରେ ମୁଁ ଚାଲ, ଏଇ ଭିତରେ ମୁଁ ଚା ବନେଇଦିଏ। ଏପଟେ ଇଏ ସଜବାଜ ହେଇ ତା ଭିଡ଼ିଓ କଲିଂ ମାମାଙ୍କ ସହିତ କଥା ହେଉଥିଲା। ଚା ଆଜି କୁହନ୍ତୁନି, ଯେଉଁ ଘଟିଆ ବନିଥିଲା ନା, ମାନେ ଯେଉଁ ଚିନି କମ୍ ଥିଲା, ଛାଡ଼।
ଯିବା ଟାଇମ୍ ଆସିଲା। ସିଏ ବି ଗୋଟେ ନ୍ୟୁ କାର୍ କିଣିଥିଲା, ତ ଦେଖିବାକୁ ଆସିଥିଲା। ଦେଖନ୍ତୁ କାର୍ କେମିତି ଲାଗିଲା ଆପଣମାନେ ଜଣେଇବେ। ହଣ୍ଡା ସିଟି, ତ ସେଥିପାଇଁ ସିଏ ଆସିଥିଲା। ଯେତେବେଳେ ଜଣେଇଲା କାର୍, ମୁଁ କହିଲି ତୁ ଆସେ, ମାନେ ମୁଁ ଦେଖିବି ଏଠି, କାରଣ ମୁଁ ଯାଇପାରିବିନି, ଝିଅ ଯେହେତୁ ଛୋଟ ଅଛି। ତ କାର୍ କେମିତି ଲାଗିଲା ଆପଣ ପ୍ଲିଜ୍ ମାନେ ଜଣେଇବେ। ତ ମାନେ ଦେଖନ୍ତୁ, ଆପଣମାନଙ୍କୁ ବାଏ କହୁଛନ୍ତି, ବାଏ। ଦୁଃଖ ଲାଗିଲା ଗଲାବେଳେ, ଗହଳି ହେଉଥିଲା ଘର।